ମୌଳିକ ସୁବିଧାରୁ ବଞ୍ଚିତ ଗଜପତି ଜିଲ୍ଲାର 10ଟି ଗ୍ରାମବାସୀ କଲେ ଭୋଟ ବର୍ଜନ। ଗଜପତି ଜିଲ୍ଲାର ଦୁଇଟି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଭୋଟର ନିଜ ମତଦାନ ସାବ୍ୟସ୍ତ କରିଛନ୍ତି। ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ 64% ଭୋଟର ନିଜର ମତାଧିକାର ସାବ୍ୟସ୍ତ କରିଥିବା ବେଳେ ମୋହନା ନିର୍ବାଚନ ମଣ୍ଡଳୀରେ 63% ମତଦାନ ହୋଇଥିଲା। ମୋଟାମୋଟି ଭାବରେ ଶାନ୍ତି ଶୃଙ୍ଖଳାର ସହ ଲୋକେ ମତଦାନ କରିଥିଲେ। ଗଜପତି ଜିଲ୍ଲାର 10ଟି ଗ୍ରାମବାସୀ ମୌଳିକ ସୁବିଧାରୁ ବଞ୍ଚିତ ହୋଇଥିବାକୁ ନେଇ ଭୋଟ ବର୍ଜନ କରିଥିବା ଜଣାପଡ଼ିଛି। ରାୟଗଡ଼ା ବ୍ଲକ ଅଧୀନରେ ରହିଥିବା 235 ବୁଥର ଡମ୍ବାଳ ତଳ ଏବଂ ରହିଛନ୍ତି ଡମ୍ବାଳ ଏବଂ ଉପର ସିଣ୍ଡିସିଙ୍ଗି ଏବଂ ତଳ ସିଣ୍ଡିସିଙ୍ଗି ଗ୍ରାମର 972 ଭୋଟରଙ୍କ ସମେତ 30ରୁ ଉର୍ଦ୍ଧ୍ୱ ନୂତନ ଭୋଟର ମୌଳିକ ସୁବିଧା ଅପହଞ୍ଚକୁ ନେଇ ଭୋଟ ବର୍ଜନ କରିଛନ୍ତି। ଦୀର୍ଘ ବର୍ଷ ଧରି ଗ୍ରାମବାସୀ ବିଭିନ୍ନ ସମୟରେ ବ୍ଲକ ଏବଂ ଜିଲ୍ଲା ପ୍ରଶାସନକୁ ଗ୍ରାମରେ ମୌଳିକ ସୁବିଧା ଯୋଗାଇ ଦେବା ପାଇଁ ଅଭିଯୋଗ କରି ଆସୁଥିଲେ ମଧ୍ୟ ପ୍ରଶାସନ ଏଥିପ୍ରତି ଦୃଷ୍ଟି ନ ଦେବାରୁ ଚଳିତ ନିର୍ବାଚନରେ ଭୋଟ ବର୍ଜନ କରିବା ଗ୍ରାମବାସୀ କହିଛନ୍ତି। ସେମାନଙ୍କର ଦାବିଗୁଡ଼ିକ ମଧ୍ୟରେ ଡମ୍ବାଳ ଗ୍ରାମଠାରେ ବସୁଧା ଯୋଜନା ମାଧ୍ୟମରେ ଜଳ ଯୋଗାଣ ଏବଂ ସିଣ୍ଡିସିଙ୍ଗି ଗ୍ରାମଠାରୁ ରହିଥିଲା ଯାହା ଡମ୍ବାଳ ଗ୍ରାମ ପଞ୍ଚାୟତ ପର୍ଯ୍ୟନ୍ତ ଏବଂ ମୁନିସିଙ୍ଗି ଗ୍ରାମଠାରୁ ଡମ୍ବାଳ ଗ୍ରାମ ପଞ୍ଚାୟତ ପର୍ଯ୍ୟନ୍ତ ସଡ଼କ ସଂଯୋଗୀକରଣ ଏବଂ ଡମ୍ବାଳ ଗ୍ରାମ ପଞ୍ଚାୟତଠାରେ ମୋବାଇଲ ଟାୱାର ସ୍ଥାପନ ଏବଂ ସେମାନଙ୍କର ଉକ୍ତ ଦାବିଗୁଡ଼ିକ ପ୍ରତି ପ୍ରଶାସନ ଦୃଷ୍ଟି ନ ଦେବାରୁ ସେମାନେ ବାଧ୍ୟ ହୋଇ ଭୋଟ ବର୍ଜନ କରିଥିବା କହିଛନ୍ତି। ସେହିପରି ମୋହନା ବ୍ଲକ ଅନ୍ତର୍ଗତ ରହିଛନ୍ତି ଯେଉଁ ମଳାସପଦର ପଞ୍ଚାୟତ ଅଧୀନରେ ରହିଛି ଜାମୁଲିଂ 21 ନମ୍ବର ବୁଥର 6ଟି ୱାର୍ଡର ଗ୍ରାମବାସୀ ତଥା 903ଟି ଭୋଟର ମୌଳିକ ସୁବିଧା ଦାବିରେ ଭୋଟ ବର୍ଜନ କରିଛନ୍ତି। ଗ୍ରାମରେ ରାସ୍ତା, ପାଣି, ବିଦ୍ୟୁତ, ନେଟୱାର୍କ ସମସ୍ୟା ଲାଗି ରହିଥିବା ଏବଂ ସମସ୍ୟାର ସମାଧାନ ନ ହେଉଥିବାରୁ ଗ୍ରାମବାସୀ ଭୋଟ ବର୍ଜନ କରିଥିବା ଅଭିଯୋଗ କରିଛନ୍ତି। ବ୍ଲକ ପ୍ରଶାସନ ପକ୍ଷରୁ ଲୋକଙ୍କୁ ବହୁ ବୁଝାସୁଝା କରିବା ସତ୍ତ୍ୱେ ମଧ୍ୟ ଲୋକେ ନିଜ ଜିଦ୍ରେ ଅଟଳ ରହି ଭୋଟ ବର୍ଜନ କରିଥିଲେ। ଗଜପତି ଜିଲ୍ଲାରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।
ହେଉଛି ମଶା ମଣ୍ଡଳ, ଗାଁ ଅଛି ସିଣ୍ଡିସିଂ, ପଞ୍ଚାୟତ ଡମ୍ବାଳ। ଆମର ଭୋଟ ବର୍ଜନ କରିବାର ଉଦ୍ଦେଶ୍ୟ ହେଉଛି ଆମର ଗୋଟେ ରାସ୍ତା ଏବେ 12 କିଲୋମିଟର ଆମର ଆଉ ଚାଲି ଚାଲି ଯାଉଛୁ। ସଡ଼କ ଆସିଲେ ଚାଲି ଚାଲି, ଆଉ ଯିବା ମଧ୍ୟ ଚାଲି ଚାଲି, ଆଉ ବ୍ୟାଙ୍କ ଆସିଲେ ଚାଲି ଚାଲି। ଏପରି ଅନେକ ଅବସ୍ଥା ଥିବାରୁ ଆମେ ଆଜି ବର୍ଜନ କରୁଛୁ।
କୁହନ୍ତୁ।
ଆମର ବାଗରମ୍ପା ନଦୀଟିକୁ ଦୁଇଥର ଆମେ ଏପରି ଯିବା ଆସିବାର ପଡ଼ୁଛି ପଞ୍ଚାୟତକୁ। ପ୍ଲସ୍ ପିଲାମାନେ ପାଠ ପଢ଼ିବାକୁ ଗଲେ ରାୟଗଡ଼ା, ଡମ୍ବାଳ ଯାଆନ୍ତି, ସେମାନେ ଚାଲିକି ଯାଆନ୍ତି। ଆଉ ରାସ୍ତାଘାଟ କିଛି ନାହିଁ, ବହୁତ ଅସୁବିଧା, ନଦୀ ପାହାଡ଼ ରହିଛି। ସେଥିପାଇଁ ପ୍ରଶାସନ କଲେ, ବିଡ଼ିଓ କଲେ ମଧ୍ୟ, ଚେୟାରମ୍ୟାନ୍ କଲେ ମଧ୍ୟ ଆମମାନଙ୍କୁ କିଛି ମୁଣ୍ଡକୁ ଦେଉନାହାନ୍ତି ବି, ଆମକୁ ସାହାଯ୍ୟ କେବେ ସହଯୋଗ କିଛି କରୁନାହାନ୍ତି। ଆଉ ଏହିପରି ଅନେକ ଅବସ୍ଥା ଆମକୁ ଭୋଗ କରୁଛି।
ଡମ୍ବାଡ଼ ପଞ୍ଚାୟତ, ଗଜପତି ଜିଲ୍ଲା। ଆଉ ଆଜି ଆମେ ଭୋଟ ବର୍ଜନ କରିବାର ଉଦ୍ଦେଶ୍ୟ ହେଉଛି, ଆମ ଡମ୍ବାଡ଼ ଗ୍ରାମରେ ଆଉ 5ଟି ସ୍କୁଲ ଅଛି, +2 କଲେଜ ପଢ଼ିଛି, ବହୁତ ଆମର ମିନି ବ୍ୟାଙ୍କ ଅଛି, ପୋଷ୍ଟାଲ ଅଛି। କିନ୍ତୁ ଦୀର୍ଘ ବର୍ଷ ହେଲାଣି ଆମର ମାନେ ନେଟୱାର୍କ ନାହିଁ, ଯଦ୍ୱାରା ପିଲାମାନେ ପାଠ ପଢ଼ି ପାରୁନାହାନ୍ତି। ଆଉ ପୋଷ୍ଟାଲ ଯେଉଁ କାମ, ଯେଉଁ ପୋଷ୍ଟାଲରେ ମାସ
ଗଙ୍ଗାଧର ଭୂୟାଁ, ଡମ୍ବାଳ ଗ୍ରାମ। ଭୋଟ ବର୍ଜନ କରିବାର ମୁଖ୍ୟ ଉଦ୍ଦେଶ୍ୟ ରହିଛି, ଡମ୍ବାଳ ଗ୍ରାମ ହେଉଛି ବହୁତ ପୁରାତନ ଗ୍ରାମ ଏବଂ ପ୍ରଭୁ ସବୁଠୁ ଶିକ୍ଷିତ ଗ୍ରାମ। ଆମ ଗାଁଟା ହେଉଛି ସବୁ ଫ୍ରିଡ଼ମ୍ ଫାଇଟର ଗାଁ। ସ୍ୱର୍ଗତ ରାମଚନ୍ଦ୍ର ଭୂୟାଁ, ଏକ୍ସ MLA, ସେ ଠକର ବାପାଙ୍କ ସହିତ ସେଣ୍ଟ୍ରାଲ ଜେଲରେ ମଧ୍ୟ ଫ୍ରିଡ଼ମ୍ ଫାଇଟର କରିଥିଲେ। ଆଉ ତାଙ୍କ ପୁଅ ହେଉଛି IAS retired ହେଇକି ସେ ସ୍ୱର୍ଗତ ହେଇଯାଉଛି, ରିଟାୟାର୍ଡ଼ ହେଇକି ମରିଯାଇଛନ୍ତି, ପାଉଲ ଭୂୟାଁ। ପୁଣି ଏଇ ଗ୍ରାମରୁ ରେଭିନ୍ୟୁ ସେକ୍ରେଟାରୀ ହେଇକି ରିଟାୟାର୍ଡ଼ ହେଇଛନ୍ତି। ଆଉ ଆମ ଗାଁରେ ଯେତେ ସର୍ଭିସ୍ ରୋଡ଼ ଅଛନ୍ତି, କାଶ୍ମୀର ଠାରୁ କନ୍ୟାକୁମାରୀ, ବମ୍ବେ ଠାରୁ ମଣିପୁର ସେ ପର୍ଯ୍ୟନ୍ତ ଲୋକ ଅଛନ୍ତି, ଚାରିଆଡ଼େ ଲୋକ ଅଛନ୍ତି। ଲେବରରେ ଯାଆନ୍ତୁ କି କାମ କରନ୍ତୁ, ବିଭିନ୍ନ କର୍ମକ୍ଷେତ୍ରରେ ଯାଏ ଚାକିରିଆ ବି ଥାଆନ୍ତୁ, କିନ୍ତୁ ସେମାନେ ଯେଉଁ ଆମେ ଏପଟେ ଯୋଗାଯୋଗ କଲେ ଯାଇକି ହେଉଛି, କିନ୍ତୁ ସେମାନଙ୍କର କୌଣସି ଆବଶ୍ୟକତା ସମୟରେ ବି ସେମାନେ ଯୋଗାଯୋଗ କରିପାରୁନାହାନ୍ତି। ଯେହେତୁ ଆମ ଗାଁରେ ଟାୱାରର ନିତାନ୍ତ ଆବଶ୍ୟକତା ରହିଛି। ଟାୱାର ନଥିବା ଯୋଗୁଁ କାହା ସହିତ କଣ୍ଟାକ୍ଟ କରିପାରୁନୁ। କିଏ ମରିଗଲା, କିଏ ହଜିଗଲା, କାହାକୁ ମଧ୍ୟ ଆମେ କହିପାରୁନୁ। ବିଶେଷ ଭାବରେ ଆମ ଗାଁ ସ୍କୁଲଟା ହେଉଛି 5ଟି ସ୍କୁଲ ଏବଂ ଏ ସ୍କୁଲରେ +2 କଲେଜ ମଧ୍ୟ ବସିଛି। ଆଉ ଇଣ୍ଟରନେଟ୍ ନଥିବା ଯୋଗୁଁ ଗାଁର ପିଲାମାନେ ବହୁତ ଅସୁବିଧା ହେଉଛନ୍ତି। 5 ଟୁ ସ୍କୁଲ ବସେଇଛନ୍ତି, କିନ୍ତୁ ତାର ମୂଲ୍ୟ ବି କିଛି ନାହିଁ। ଯେହେତୁ ପିଲାମାନେ ଇ ଲାଇବ୍ରେରୀ ସେମାନେ କିଛି ପଢ଼ି ବି ପାରୁନାହାନ୍ତି। ଆଉ ଗ୍ରାମ ପଞ୍ଚାୟତ ମଧ୍ୟ ବ୍ରଡ଼ ବ୍ୟାଙ୍କ ନଥିବା ଯୋଗୁଁ ସେମାନେ ଲେବର କାର୍ଡ଼ କୌଣସି ପଞ୍ଜୀକୃତ କରିପାରୁନାହାନ୍ତି। ଲେବରମାନଙ୍କର କୌଣସି କାମ ଆଉ ତାଙ୍କର ପ୍ରାପ୍ୟ ପାଇପାରୁନାହାନ୍ତି। ଆଉ ବ୍ୟାଙ୍କିଂ ସୁବିଧା କରୁଛନ୍ତି, ବୁଢ଼ାବୁଢ଼ୀମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଛାଡ଼ି ଦେଉଛନ୍ତି। ସେମାନେ ଉପଯୁକ୍ତ ସମୟରେ ସେମାନଙ୍କ ପଇସା ପତ୍ର ବି ସେମାନେ ପାଉନାହାନ୍ତି। କେଉଁ ପାହାଡ଼ ପର୍ବତ ଗୁଡ଼ିକ ନେଉଛନ୍ତି, ସେଇଠୁ ଯାଇ ପଇସା ଆଦାୟ କରି ନେଉଛନ୍ତି। ସେଥିପାଇଁ ଆମ ନିହାତି ଦରକାର ଟାୱାର ଦରକାର, କମ୍ୟୁନିକେସନ୍ ରୋଡ଼ ଦରକାର। ଆଉ ପାଣି ବିଶେଷ ଭାବରେ ଇଏ ଗ୍ରୀଷ୍ମକାଳରେ ପାଣିର ବହୁତ ଅଭାବ ଅଛୁ। ଯେହେତୁ ଆମର ପ୍ରାୟ 2000 ଲୋକ ନା 2000 ଲୋକ ଖଣ୍ଡେ ଆମ ଅଛି, 900 300 ଘର, 2000 ଖଣ୍ଡେ ଲୋକ ଅଛୁ। ପାଣିର ନିତାନ୍ତ ଆବଶ୍ୟକ ରହିଛି। ଆମେ ପାଣି ସମସ୍ୟାରେ ବହୁତ ହେଉଛନ୍ତି। ଲୋକମାନେ ଅନିଦ୍ରା ରହିକି ରାତିରେ ପାଣି ସଂଗ୍ରହ କରୁଛନ୍ତି। ଆଉ ଯେତେ ପ୍ରକାର ଆହାରି ଗୁହାରି କଲେ ମଧ୍ୟ କୌଣସି ପ୍ରକାର ଆମର ଗୁହାରି କିଏ ଶୁଣୁନାହାନ୍ତି। ଆଉ କମ୍ୟୁନିକେସନ୍ ପାଇଁ ବିଶେଷ ଭାବରେ ହେଡ଼କ୍ୱାର୍ଟରରୁ ସିଣ୍ଡିସିଂ ରାସ୍ତା ଆଉ ଗୁମା ଠାରୁ ଡମ୍ବାଳ ଭାୟା ଦେଇକି ମୁନୁସିଂ ରାସ୍ତା ନିହାତି ଦରକାର ଆମକୁ। ଯେହେତୁ ଆମକୁ ଏପଟେ ମନୋରସାଇ ଦେଇକି ବୁଲି ଗଲା ବେଳକୁ ଅଧିକା ସମୟ ହେଉଛି। ଏଇଟା ଗଲେ ୱିଦିନ୍ 10 ମିନିଟ୍ସ ଭିତରେ ଆମେ ଜିରାଙ୍ଗ ପହଞ୍ଚିଯିବୁ। ଯେକୌଣସି ରୋଗୀ ସିରିୟସ୍ ହେଲେ ଆମେ 10 ମିନିଟ୍ ଭିତରେ ଆଉ ସ୍ୱାସ୍ଥ୍ୟ କେନ୍ଦ୍ର ମଧ୍ୟ ଆମେ ପହଞ୍ଚେଇ ପାରିବୁ। କିନ୍ତୁ ଏସବୁ ସମସ୍ୟାର କହିଲେ ବି କିଏ କର୍ଣ୍ଣପାତ କରୁନାହାନ୍ତି। ଯେଉଁମାନେ ପ୍ରତିନିଧି ଅଛନ୍ତି, ରାଜନୈତିକ ପ୍ରତିନିଧି ବା ଅଫିସର ଯିଏ କହିଲେ ମଧ୍ୟ ଆମକୁ ଗୋଟେ ଆକ୍ଷେପ ମନୋଭାବ ନେଇକି ଆମ ଗାଁକୁ ଗୋଟେ ତଳେ ହେୟ ଜ୍ଞାନ କରୁଛନ୍ତି। ଯେହେତୁ ଏଇଠିକାର କର୍ମଚାରୀ ଯେଉଁମାନେ ଅଛନ୍ତି ସବୁ ବାହାରେ ରହିଲେ, ଏଇଠି କିଏ କଥା କହିବାକୁ ମଧ୍ୟ କିଏ ନାହିଁ, ସେଥିପାଇଁ ସେମାନଙ୍କୁ ହେୟ ଜ୍ଞାନ କରୁଛନ୍ତି। ଆଉ ଆମ ଗାଁରୁ ପଞ୍ଚାୟତ ହେଡ଼କ୍ୱାର୍ଟର ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଲକ୍ଷ୍ମୀ ବସ୍ ଯୋଜନା କରିଛନ୍ତି, ସେ ବସ୍ ପଞ୍ଚାୟତ ଠାରୁ ବ୍ଲକ ହେଡ଼କ୍ୱାର୍ଟରକୁ ଯିବା କଥା, ସେ ନାଁଟା ଡମ୍ବାଳ ନାଁରେ ଚାଲୁଛି, କିନ୍ତୁ ଡମ୍ବାଳ ଗାଁକୁ ଆସୁନି। ଯେହେତୁ ଏ ଡମ୍ବାଳ ଗ୍ରାମର ପିଲାମାନେ ଆଉ 5 ଟଙ୍କା ଦେଇକି ଏମାନେ କଲେଜକୁ ଆସିପାରିଥାନ୍ତେ, କିନ୍ତୁ ସେମାନେ 10 ଟଙ୍କା 20 ଟଙ୍କା ଦେଇକି ସେମାନେ ଅନ୍ୟ ଅଟୋରେ ଆସିକି ପାଠ ପଢ଼ୁଛନ୍ତି। ସେଥିପାଇଁ ଏତେ ଅନ୍ୟାୟ ଭାବରେ ଆମକୁ ଯେ ଅନ୍ଧାର ଭିତରେ ଭାରତ ସ୍ୱାଧୀନତା ଏଇ 75 ବର୍ଷ ହେଲେ ମଧ୍ୟ ଆମକୁ ଅନ୍ଧକାର ମଧ୍ୟ ରହିଲା ଭଳିଆ ଆମକୁ ରଖାହେଉଛି। ଯେହେତୁ କିଏ ସ୍ୱର ଉତ୍ତୋଳନ କରେ, ଯଦି କିଏ ସ୍ୱର ଉତ୍ତୋଳନ କଲେ ତାକୁ ଡରେଇକି ଧମକେଇକି ତୋତେ ରେସନ ଦିଆହେବନି, ଚାଉଳ ଦିଆହେବନି, ଅମକ ହେବନି, ସବୁ ଡରେଇକି ରଖୁଛନ୍ତି। ଯେତେବେଳେ ଆମମାନଙ୍କର ଜରୁରୀକାଳୀନ ସମୟରେ ପ୍ରସୂତିକାଳୀନ ଯେତେବେଳେ ହେଉଛି, ସେତେବେଳେ 102 ବା 108 ଯେଉଁ କଣ୍ଟାକ୍ଟ ହେଉଛି, ସେତେବେଳକୁ ଦୀର୍ଘ 2 କିଲୋମିଟର 3 କିଲୋମିଟର ପାହାଡ଼ ଉପରକୁ ଯାଇକି ଇଏ କଣ୍ଟାକ୍ଟ କରାହେଉଛି। ସେଇ ସମୟରେ ଯଦି ଠିକ୍ରେ ଟାୱାର ହୁଅନ୍ତା, ୱିଦିନ୍ ମିନିଟ୍ରେ ଯାଇକି ମେଡ଼ିକାଲ ପହଞ୍ଚି ପାରିଥାନ୍ତା। କିନ୍ତୁ ବହୁତ କଷ୍ଟ ହେଉଛି, ସେମାନେ ଆସିଲା ବେଳକୁ ଆଉ ରୋଗୀର ଅବସ୍ଥା ସାଂଘାତିକ ହେଉଛି। ଯେତେବେଳେ ଆମେ ମାନ୍ୟବର ଜିଲ୍ଲାପାଳଙ୍କୁ ସାକ୍ଷାତ କରୁଛୁ, ଯେତେବେଳେ ଆମର ଦାବି ଉପସ୍ଥାପନ କରୁଛୁ, ସେଟା ଆମକୁ ତାଚ୍ଛଲ୍ୟ ଭରା ବାରବାରଙ୍କୁ ଆଉ କହୁଛନ୍ତି। ଯେହେତୁ ଆମେ ଏ ଗ୍ରାମ ଡମ୍ବାଳ ଗ୍ରାମ ଯେ ସମ୍ପୂର୍ଣ୍ଣ ଭାବରେ ଆଦିବାସୀ ଅଧ୍ୟୁଷିତ ଶବର ଜାତିରେ ଆମେ ରହିଛୁ। ଯେତେବେଳେ ଆମେ କହିଲୁ ତୁମେ ଆଦିବାସୀ ଲୋକ, ଶବର ଲୋକ, ତୁମେ ଆଉ ଏ ପୋଷାକ ପିନ୍ଧି କରୁଛନ୍ତି, ଆଉ ତମେ ଲେଙ୍ଗୁ ପିନ୍ଧିକି ଆସିବା କଥା, ଲେଙ୍ଗୁଟି ମାରି ଆସିବା ସରକାର କଥା। ଯଦି ଆମ ଉନ୍ନତ ବଦଳରେ ଉନ୍ନତ ହେବା ନିମନ୍ତେ ଯଦି ଆମେ ପ୍ରୋତ୍ସାହିତ କରିବେ, ଆମେ କାହା ଗୁହାରି କାହାକୁ କରିବୁ?